ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ନିକି ବେଲାଙ୍କର ନୂଆ ବୟଫ୍ରେଣ୍ଡ ଫିନ୍ ବାଲର ଡେମନ୍ କିଙ୍ଗ ଅବତାରରେ ରୟାଲ ରମ୍ବଲରେ ଆସିବେ କି ନାହିଁ ଏବଂ ରୋମନ ରେଞ୍ଜଙ୍କର ହେଲ୍ଥ କଣ୍ଡିସନ, ରିଟର୍ଣ୍ଣକୁ ନେଇ ବ୍ରନ୍ ଷ୍ଟ୍ରୋମେନ୍ କ'ଣ କହିଥିଲେ। ଆରମ୍ଭ କରିବା ଫିନ୍ ବାଲରଙ୍କର ଡେମନ୍ କିଙ୍ଗ ଅବତାର କଥାକୁ ନେଇ। ଯେମିତିକି ଜାଣିଛନ୍ତି, ଫିନ୍ ବାଲର ଭାର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ ରୟାଲ ରମ୍ବଲ 2019ରେ, ଯାହାକି ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ହେବ। ଏଇଠୁ ସମସ୍ତଙ୍କର ନଜର ଆସିବ କି ବୋଧ ହୁଏ ଫିନ୍ ବାଲର ଡେମନ୍ କିଙ୍ଗ ଅବତାରରେ ରିଙ୍ଗକୁ ଆସିବେ, କିନ୍ତୁ ଏହାକୁ ନେଇ ଫିନ୍ ବାଲର ସିଧାସଳଖ ମନା କରିଦେଇଛନ୍ତି। ସେ କହିଛନ୍ତି କି ଡେମନ୍ କିଙ୍ଗ ଆସିବନି ରୟାଲ ରମ୍ବଲରେ। ହେଲେ ମୋତେ ଲାଗୁଛି ବୋଧହୁଏ ଫିନ୍ ବାଲର ସରପ୍ରାଇଜ ଦେବାକୁ ଯାଇ ଡେମନ୍ କିଙ୍ଗ ଅବତାରରେ ରୟାଲ ରମ୍ବଲ 2019ରେ ଆସିପାରନ୍ତି ଏବଂ ସେ ବ୍ରକ୍ ଲେଜନରକୁ ସକିଂଲି ହରାଇ ଦେଇ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ମଧ୍ୟ ହୋଇପାରନ୍ତି। ତେବେ ଏହାକୁ ନେଇ ଆପଣମାନେ କ'ଣ ଭାବନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ନିକି ବେଲାଙ୍କର ନୂଆ ବୟଫ୍ରେଣ୍ଡ। ତେବେ ସେ କିଏ? ଶୁଣିବାକୁ ମିଳୁଛି କି ସେ କେତେ ଦିନ ଠାରୁ ଜନ୍ ସିନାଙ୍କୁ ଛାଡ଼ି ଦେଇଛନ୍ତି। ଏପଟେ ଏବେ ସେ ୟୁଏଫସିର ଜଣେ ରେସଲରଙ୍କ ସହିତ ଡେଟ୍ରେ ଯିବେ ବୋଲି ଶୁଣିବାକୁ ମିଳୁଛି ଏବଂ ସେ ହେଉଛନ୍ତି ନିକି ବେଲାଙ୍କର ନୂଆ ବୟଫ୍ରେଣ୍ଡ। ସେହି ୟୁଏଫସି ସୁପରଷ୍ଟାରଙ୍କର ନାଁ କ'ଣ ତ ମୁଁ ଜାଣେ ନାହିଁ, କିନ୍ତୁ ଏହି ନ୍ୟୁଜ୍ ପୁରାପୁରି ସତ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମନ ରେଞ୍ଜଙ୍କର ହେଲ୍ଥ କଣ୍ଡିସନ ଏବଂ ରିଟର୍ଣ୍ଣକୁ ନେଇ ବ୍ରନ୍ ଷ୍ଟ୍ରୋମେନ୍ ବହୁତ ବଡ଼ ନ୍ୟୁଜ୍ ଖୁଲାସା କରିଛନ୍ତି। ବିଗ୍ ଡଗ୍ ରୋମନ ରେଞ୍ଜଙ୍କର ରୋଗ ଅବସ୍ଥା କେମିତି ଅଛି, ଏହାକୁ ତ ଡବ୍ଲ୍ୟୁଡବ୍ଲ୍ୟୁଇ କେବେ ହେଲେ ଜଣାଇ ନାହିଁ। ହେଲେ ତାଙ୍କର ସାଙ୍ଗ, ଘର, ସୋସିଆଲ ମିଡିଆରୁ ସବୁ କିଛି ଜାଣିବାକୁ ମିଳିଥାଏ। ବ୍ରନ୍ ଷ୍ଟ୍ରୋମେନ୍ କହିଛନ୍ତି କି ରୋମନ ରେଞ୍ଜ ଏବେ ଠିକ୍ ଅଛନ୍ତି ଆଉ ସେ ଧୀରେ ଧୀରେ ଲୁକିମିଆରୁ ରିକଭରି କରୁଛନ୍ତି। ମୁଁ ତାଙ୍କ ସହିତ ଫୋନରେ କଥା ହୋଇଛି। ସେ ଏବେ ହାୱାଇରେ ତାଙ୍କ ସାଙ୍ଗମାନଙ୍କ ସହିତ ପରିଦର୍ଶନ କରୁଛନ୍ତି। ରୋମନ ମୋତେ କହିଥିଲେ କି ମୋର ଟ୍ରିଟମେଣ୍ଟ ଏବେ ଘରେ ଚାଲିଛି। ଡାକ୍ତରମାନେ କହୁଥିଲେ କି ସେ ବହୁତ ଶୀଘ୍ର ଭଲ ହୋଇ ଡବ୍ଲ୍ୟୁଡବ୍ଲ୍ୟୁକୁ ଫେରି ଆସିବେ। ଦେଖିବାକୁ ଗଲେ ରୋମନଙ୍କର ଅବସ୍ଥା ଏବେ ଠିକଠାକ୍ ଅଛି, କାରଣ ତାଙ୍କର କିଛି ଫଟୋ ଇନଷ୍ଟାଗ୍ରାମରେ ଭାଇରାଲ ମଧ୍ୟ ହୋଇଥିଲା, ଯାହାକୁ କି ମୁଁ ବହୁତ ସାରା ଭିଡ଼ିଓରେ ମଧ୍ୟ ଜଣାଇ ଦେଇଛି। ଏହିସବୁ ଦୃଷ୍ଟିରୁ ରୋମନ ରେଞ୍ଜଙ୍କର ରିଟର୍ଣ୍ଣର ପସିବୁଲ ବହୁତ ଜଲ୍ଦି ଆସିବାକୁ ଯାଉଛି। ଏମିତିରେ ହୋଇପାରେ ରୟାଲ ରମ୍ବଲ 2019। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.